ବାରବାଟୀ ଓ ଜହ୍ନିଖାଇଙ୍କ ସମେତ ପୁରୀ ସହରର ସମସ୍ତ ଦୁର୍ଗା ଓ ଗୋସାଣୀ ମୂର୍ତ୍ତି 4 ଫୁଟ ମଧ୍ୟରେ ସୀମିତ ରହିବ। ଆସନ୍ତା ଦୁର୍ଗାପୂଜା ନିମନ୍ତେ ସମସ୍ତଙ୍କ ସହଯୋଗ ଲୋଡ଼ି ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଜାରି ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ପୂଜା ମଣ୍ଡପ ତିନି ପାର୍ଶ୍ୱ ବନ୍ଦ ରଖାଯିବ ଏବଂ ସମ୍ମୁଖ ପାର୍ଶ୍ୱ ପରଦା ଦ୍ୱାରା ଢଙ୍କାଯିବ। କୌଣସି ଡାକବାଜି ଯନ୍ତ୍ର, ଶୋଭାଯାତ୍ରା, ଭୋଜିଭାତ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଭକ୍ତଙ୍କ ମଣ୍ଡପ ନିକଟରେ ପୂଜା ଓ ଦର୍ଶନ ଉପରେ କଟକଣା ଲାଗୁ ହୋଇଛି। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂଜକଙ୍କ ସମେତ କେବଳ 7 ଜଣ କର୍ମକର୍ତ୍ତାଙ୍କୁ ପୂଜା ମଣ୍ଡପ ନିକଟରେ ରହିବାକୁ ଅନୁମତି ଦିଆଯିବ। ପ୍ରତ୍ୟେକଙ୍କୁ ପରିଚୟପତ୍ର ପ୍ରଦାନ ବ୍ୟବସ୍ଥା ସହ ମଣ୍ଡପ ନିକଟରେ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପ୍ରତ୍ୟେକ ମଣ୍ଡପରେ ସଫେଇ ସହ ଆବଶ୍ୟକ ସ୍ଥଳେ ଆଲୋକୀକରଣ ବ୍ୟବସ୍ଥା କରାଯିବ। ମଙ୍ଗଳାଘାଟ ନିକଟରେ ବିସର୍ଜନ ନିମନ୍ତେ କୃତ୍ରିମ ପୋଖରୀ ପାଖରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯିବ ବୋଲି ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି। ସେହିପରି ପରମ୍ପରାକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀ ଯାତ୍ରା ବେଳେ ଦେବସଭାକୁ ଅନୁମତି ଦିଆଯାଇଛି। ସେହିପରି ପ୍ରତ୍ୟେକ ପୂଜା ମଣ୍ଡପ ଅଞ୍ଚଳ ପରିଦର୍ଶନ କରି କ୍ଷତିର ରିପୋର୍ଟ ପ୍ରଦାନ କରିବାକୁ ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ କୁହାଯାଇଛି। ପୂଜା ମଣ୍ଡପ ନିମନ୍ତେ ପୌରସଂସ୍ଥା ଅଞ୍ଚଳରେ ଉପଜିଲ୍ଲାପାଳ ଏବଂ ଅନ୍ୟ ଅଞ୍ଚଳରେ ସମ୍ପୃକ୍ତ ତହସିଲଦାର ଅନୁମତି ପ୍ରଦାନ କରିବେ। ତେବେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପୂଜା ସମୟରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ସମ୍ପୃକ୍ତ ଥାନା ଅଧିକାରୀ ଓ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଗଣ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଖଡ଼ଗରେ ବଳି ପଡ଼େ, ସେଇ ଖଡ଼ଗରେ ସେଠାରେ ଆମର 20-25ଟି ବଳି ପଡ଼ିଥାଏ। ଅଷ୍ଟମୀ, ନବମୀ ଦିନ ବଳି, ଶାନ୍ତି ବଳି ପଡ଼ିଥାଏ। ଏହାର ଭସାଣି ପାଇଁ ଏହାର ସ୍ୱତନ୍ତ୍ର ଘାଟ ରହିଛି। ନରେନ୍ଦ୍ର କୂଳରେ ଆପଣ ଦେଖିଥିବେ, ଆମର ଗୋଟେ ସ୍ୱତନ୍ତ୍ର ଘାଟ ରହିଛି। ଇଏ ପୁଣି ଏଇ ଯେଉଁ ଗୋସାଣୀ ମାନେ ଏକତ୍ରିତ ହେଇକି ମନ୍ଦିର ପାଖରେ ଗୋଟେ ଦିନ ପରେ ପଡ଼ନ୍ତି, ସେମାନେ କେହି ତାକୁ ଦେଖିଦେଲେ ତାର ସୃଷ୍ଟିର ବିନାଶ ଇଏ ହେବ। ତେଣୁକରି ଏହାର ସେପାରେଟ ସ୍ୱତନ୍ତ୍ରତା ଆର ଅଲଗା ପ୍ରକାର। ତେଣୁ ଏହାର ଘାଟ ଅଲଗା ରହିଛି, ସବୁ ଘାଟର ୟା ପାଇଁ ସ୍ୱତନ୍ତ୍ରତା ଆପଣଙ୍କର ବିନମ୍ର ଅନୁରୋଧ।
ଠିକ୍ ଅଛି। ଆପଣ ଯୋଉ ପରମିଶନ ପାଇଁ ଯୋଉଟା କରିବେ, ଆପ୍ଲାଏ କରିଥିବେ, ସେଠି ଏଇସବୁ ଜିନିଷ ବିକ୍ରି କଲେ ଆମେ ସେଇ ରାଇଟ୍ରେ ଆପଣଙ୍କୁ ପରମିଶନ ଦେବୁ।
କରିବେ। ମୁଁ ଭାବୁଛି ସବୁ ଅନୁଷ୍ଠାନମାନଙ୍କୁ ଆମେ ବ୍ୟାଚ୍ ପ୍ରଦାନ କଲେ ଭଲ ହୁଅନ୍ତା। ସେମାନେ ତାଙ୍କର ବ୍ୟାଚ୍ ତିଆରି କରନ୍ତୁ, ଆପଣ ତାକୁ ଦିଅନ୍ତୁ, ନହେଲେ ଆପଣ କରନ୍ତୁ, ଆମକୁ ସବୁ ଦିଅନ୍ତୁ। ଆମର ସେ 7 ଜଣ ବ୍ୟକ୍ତି ରହିବେ, ତା ବ୍ୟତୀତ ଅନ୍ୟାନ୍ୟ କୌଣସି ବ୍ୟକ୍ତି ହେଲେ ଆମ ପ୍ରଶାସନ ତରଫରୁ ଆମକୁ ସହଯୋଗ ଦରକାର।
ଠିକ୍ ଅଛି, ଆପଣଙ୍କ ସାଇଡ଼ରୁ ଯୋଉ ବେସ୍ ତିଆରି କରିବା କଥା କରିଦିଅନ୍ତୁ।
ବହୁତ ବିଶୃଙ୍ଖଳିତ ହେଉଛନ୍ତି ସମସ୍ତେ, ମାନେ କେହି କାହାକୁ ଚିହ୍ନି ପାରୁନାହାନ୍ତି, ବିଶୃଙ୍ଖଳିତ ହେଉଛି। ଆମେ ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ କରୁଛୁ ଶୃଙ୍ଖଳିତ ଭାବରେ।